ବଲାଙ୍ଗୀରରେ ହନୁମାନ ଜୟନ୍ତୀ କମିଟି ପକ୍ଷରୁ ପଣା ସଂକ୍ରାନ୍ତି ମହୋତ୍ସବ ପାଳିତ ହୋଇଛି। ସ୍ଥାନୀୟ ହନୁମାନ ମନ୍ଦିରଠାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରଭୁ ବଜରଙ୍ଗବଲୀଙ୍କ ପ୍ରତିମୂର୍ତ୍ତି ଓ ପତାକା ଧରି ସହର ପରିକ୍ରମା କରି ବଜରଙ୍ଗବଲୀ ମନ୍ଦିରକୁ ପହଞ୍ଚିଥିଲେ। ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଲାଙ୍ଗୀର ସହର। ବିଭିନ୍ନ ସ୍ଥାନରେ ପୂର୍ଣ୍ଣ କୁମ୍ଭ ସ୍ଥାପନ ସହ ବଜରଙ୍ଗବଲୀକୁ ସ୍ୱାଗତ ଓ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ କମିଟି ପକ୍ଷରୁ ରାସ୍ତା କଡ଼ରେ ପଣା ପାଣିର ବ୍ୟବସ୍ଥା କରାଯାଇଥିଲା ଓ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥିଲା। ସନ୍ଧ୍ୟାରେ ଘଣ୍ଟ ଶଙ୍ଖ ବାଦ୍ୟରେ ଆଳତି କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଣା ସଂକ୍ରାନ୍ତିକୁ ବଲାଙ୍ଗୀରବାସୀ ବେଶ ଧୁମଧାମରେ ପାଳନ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।